ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସ୍ତରୀୟ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଚିକିଟି ପେଣ୍ଠଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚିକିଟି ପେଣ୍ଠ ମିନି ଷ୍ଟାଡିୟମରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ଚିକିଟି ବସଷ୍ଟାଣ୍ଡରେ ପହଞ୍ଚିଥିଲା ଓ ଏହି ଯାତ୍ରା ପୁଣି ଷ୍ଟାଡିୟମରେ ଶେଷ ହୋଇଥିଲା। ଏଥିରେ ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରା ଯୋଗଦେଇ ଉପସ୍ଥିତ ଅଧିକାରୀ, ଛାତ୍ରଛାତ୍ରୀ ଓ ସାଧାରଣ ଜନତାଙ୍କୁ ଉତ୍ସାହିତ କରିଥିଲେ।
ଆମର ଭାରତବର୍ଷର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଯେଉଁ ବର୍ତ୍ତମାନ ଅମୃତକାଳ ଚାଲିଛି, ସେ ଅମୃତକାଳ ଭିତରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ କରିବା ପାଇଁ। ସେ ଘରେ ଘରେ ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ହେବ, ବର୍ତ୍ତମାନ ଆଉ 2 ଦିନ ପରେ ଆମେ 77ତମ ସ୍ୱାଧୀନତା ଦିବସ ଆମେ ପାଳିବା। ତ ଆମର ଭାରତ ସାରା ପୃଥିବୀରେ ଭାରତର ମାନ ଯେତେବେଳେ ଗଲାଣି, ବଳିଷ୍ଠ ହେବାକୁ ଗଲାଣି, ଏ ଭାରତର ଆମର ସ୍ୱାଭିମାନ ହେଲା ତିରଙ୍ଗା। ତ ସେ ତିରଙ୍ଗାର ସ୍ୱାଭିମାନକୁ ଆମେ ରକ୍ଷା କରିବା ପାଇଁ, ତିରଙ୍ଗାର ମାନ ଆମେ ଉପରକୁ ଉଠାଇକି ଆମେ ଯେମିତି ଲୋକଙ୍କ ଭିତରେ ଗୋଟେ ଦେଶାତ୍ମକ କଥା ଯେମିତି ଆସିବ, ଦେଶାତ୍ମକ ବୋଧ ଯେମିତି ଆସିବ, ଆମେ ଭାରତୀୟ, ଆମେ ଭାରତବର୍ଷର ସନ୍ତାନ, ସେ ପ୍ରକାର ମନୋଭାବ ନେଇକି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ ହେଇଛି, ନିଶ୍ଚିତ ଭାବରେ ଗୋଟେ ଭଲ କାର୍ଯ୍ୟକ୍ରମ। ତ ତେଣୁ ଆମେ ଘରେ ଘରେ ଯେଉଁ ତିରଙ୍ଗା ପହଞ୍ଚାଇବା ପାଇଁ ଆଜି ଏହି ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିମିଶିକି ଭାରତର ମାନ, ଭାରତର ଯେଉଁ ଆମର ସ୍ୱାଭିମାନ, ଆମର ଭାରତର ଯେଉଁ ପତାକା, ତିରଙ୍ଗା ପତାକା, ସେ ତିରଙ୍ଗା ପତାକାର ମାନ ଯେମିତି ସାରା ଭାରତ ପୃଥିବୀରେ ଯେମିତି ଉଚ୍ଚ ହେଇକି ରହିବ, ତାର କାର୍ଯ୍ୟକ୍ରମ ନେଇକି ଆଜି ଏ କାର୍ଯ୍ୟକ୍ରମ ହେଉଛି। ନିଶ୍ଚିତ ଭାବରେ ଏହାକୁ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ମିଳିମିଶିକି ଏହି କାର୍ଯ୍ୟକ୍ରମକୁ ସମସ୍ତେ ସଫଳ କରିବା।
କହିବେ ଆପଣ କ'ଣ କହିବେ?
ଏଇଟା ହେଉଛି ଭାରତର ସ୍ୱାଧୀନତା ଦିବସର ଯେଉଁ 77ତମ ପୂର୍ତ୍ତି ଉପଲକ୍ଷେ ଭାରତ ସରକାରଙ୍କର ଯେଉଁ ଅନନ୍ୟ କାର୍ଯ୍ୟକ୍ରମ, ଭାରତର ସ୍ୱାଧୀନତାର ସ୍ୱାଦକୁ ପ୍ରତି ଘରେ ଘରେ ପହଞ୍ଚାଇବାର ଯେଉଁ ପ୍ରୟାସ, ଯେଉଁଟାକି ହର ଘର ତିରଙ୍ଗା କାର୍ଯ୍ୟକ୍ରମ, ଏଇଟା ଆମର ଚିକିଟି ବ୍ଲକ ତରଫରୁ ଏ କାର୍ଯ୍ୟକ୍ରମଟି ଆଜିଠୁ ଆରମ୍ଭ କରାଯାଇଛି। ଏଇଟା ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ବହୁତ ଧୁମଧାମରେ ଏହାର ପାଳନ କରାହେବ ଏବଂ ପ୍ରତି ଘରକୁ ମଧ୍ୟ ଜାତୀୟ ପତାକା ପ୍ରଦାନ କରିକି ସେମାନେ ନିଜର ଖୁସି ଜାହିର କରିବେ, ଜାତୀୟ ପତାକାର ସମ୍ମାନ ଦେବେ ଏବଂ ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବେ ଏବଂ ସମସ୍ତେ ଅନୁଭବ କରିବେ ଯେ ଭାରତର ଯେଉଁ ସ୍ୱାଧୀନତାର 77ତମ ଦିବସରେ ନିଜେ ଖୁସି ଅନୁଭବ କରିକି ଏହି କାର୍ଯ୍ୟକ୍ରମକୁ ସମସ୍ତେ ସଫଳ ରୂପାୟନ କରିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ବ୍ଲକ ଲେଭେଲରେ ଏବଂ ପଞ୍ଚାୟତ ଲେଭେଲରେ ଏହାର କାର୍ଯ୍ୟକ୍ରମ ସବୁ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ବିଧାୟକ ଚିକିଟି ସେ ବି ଆସି ବହୁତ କମ୍ ସମୟ ମଧ୍ୟରେ ଜଏନ୍ କରିବେ ଏବଂ ଆମର ଆଜି ତିରଙ୍ଗା ପତାକାର ଯେଉଁ ପଦଯାତ୍ରା ଅନୁଷ୍ଠିତ ହେବ, ଏ ମିନି ଷ୍ଟାଡ଼ିୟମରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆମେ ରାଲି ନେବୁ ଏବଂ ସେ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ଆମ ଅଞ୍ଚଳର ବହୁତ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ପଦାଧିକାରୀ ବୃନ୍ଦ ଏଠି ସାମିଲ ଅଛନ୍ତି, ଜନସାଧାରଣ ମଧ୍ୟ ସାମିଲ ଅଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ହର ଘର ତିରଙ୍ଗା ଚିକିଟି ବ୍ଲକରେ ବହୁତ ଉତ୍ସାହର ସହ ଆସନ୍ତା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ।
କ'ଣ କହିବେ, ଆଜି ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆପଣ ଏଇଠି ଉପସ୍ଥିତ ଅଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ଏଇଟା ଆମ ମୁଖ୍ୟମନ୍ତ୍ରୀ, ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଘର ଘର ତିରଙ୍ଗା ଲହରାନେ କେ ଲିଏ ଗୋଟେ ଆହ୍ୱାନ। ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଏଇଟା ଆମ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ।
Bluetooth mode.
ଏହି ପ୍ରୋଗ୍ରାମରେ ମୁଁ ବହୁତ ଖୁସି ଅଛି।
ଚିକିଟି ପେଣ୍ଠ ହାଇସ୍କୁଲ, ଶିଶୁ ମନ୍ଦିର ଚିକିଟି, ଗଡ଼ ହାଇସ୍କୁଲର ଏନ୍ସିସି ସ୍କାଉଟମାନେ ବୀରବାଦ୍ୟ ବଜାଇ ହାତରେ ତ୍ରିରଙ୍ଗା ଧରି ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କ ମଧ୍ୟରେ ଦେଶଭକ୍ତି ଜାଗୃତ କରିବା ଓ ତ୍ରିରଙ୍ଗାକୁ ସମ୍ମାନ ଦେବାକୁ ସଚେତନ ସୃଷ୍ଟି କରିଥିଲେ। ଏହି ତ୍ରିରଙ୍ଗା ଯାତ୍ରାରେ ବିଡିଓ ଲକ୍ଷ୍ମଣ ସୋରେନ, ତହସିଲଦାର ବଳଦେବ ବେହେରା, ସିଡିପିଓ ଗୀତାଞ୍ଜଳି ପାଣିଗ୍ରାହୀ, ଅଗ୍ନିଶମ ଅଧିକାରୀ, ପୋଲିସ ଅଧିକାରୀ ଓ ବିଭିନ୍ନ ସରକାରୀ କର୍ମଚାରୀ ଓ ସାଧାରଣ ଜନତା ଯୋଗ ଦେଇଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।